ଗୋଟିଏ ପଟେ ଘରୋଇ ବ୍ୟାଙ୍କରେ ସରକାରୀ ବିଭାଗଗୁଡ଼ିକ ଟଙ୍କା ରଖିପାରିବେ ନାହିଁ ବୋଲି ନିୟମ ଥିବା କହିଛନ୍ତି ଅର୍ଥ ସଚିବ। ଅନ୍ୟପଟେ ଆରଟିଆଇ ତଥ୍ୟ କହୁଛି, କ୍ରୀଡ଼ା ଓ ଯୁବସେବା ବିଭାଗ ଗତ ବର୍ଷକ ମଧ୍ୟରେ ଘରୋଇ ଏଚ୍ଡିଏଫ୍ସି ବ୍ୟାଙ୍କରେ 52 କୋଟି 35 ଲକ୍ଷ ଟଙ୍କା ରଖିଛି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ଏଚ୍ଡିଏଫ୍ସିର ନୂଆପଲ୍ଲୀ ବ୍ରାଞ୍ଚରେ 13 କୋଟି 35 ଲକ୍ଷ ଟଙ୍କା ରଖିଥିବା ବେଳେ ଓଡ଼ିଶା ୱେଟ୍ ଲିଫ୍ଟିଂ ହାଇପରଫର୍ମାନ୍ସ ସେଣ୍ଟର ପାଇଁ ଚନ୍ଦ୍ରଶେଖରପୁର ଏଚ୍ଡିଏଫ୍ସି ବ୍ୟାଙ୍କରେ 39 କୋଟି ଟଙ୍କା ରଖିଛି। ତାଲିକାଭୁକ୍ତ ଘରୋଇ ବ୍ୟାଙ୍କରେ କେବଳ ପୌର ସଂସ୍ଥା, ସରକାରୀ ନିଗମ ବା ସ୍ୱୟଂଶାସିତ ସଂସ୍ଥାଗୁଡ଼ିକ ଟଙ୍କା ରଖିବାର ନିୟମ ରହିଛି। ଘରୋଇ ବ୍ୟାଙ୍କରେ ଟଙ୍କା ରଖି ଉଦ୍ୟାନ କୃଷି ବିଭାଗର ପୂର୍ବତନ ନିର୍ଦ୍ଦେଶକ ଏକେ ଉପାଧ୍ୟାୟ ଫସିଥିବା ବେଳେ ବର୍ତ୍ତମାନ କ୍ରୀଡ଼ା ବିଭାଗ ଘରୋଇ ବ୍ୟାଙ୍କରେ କିପରି ଟଙ୍କା ରଖିଲା, ତାହା ବଡ଼ ପ୍ରଶ୍ନ ଛିଡ଼ା କରୁଛି। ସେପଟେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସମେତ ରାଜ୍ୟର ପ୍ରାୟ 11ଟି ସମବାୟ ବ୍ୟାଙ୍କ ୟେସ୍ ବ୍ୟାଙ୍କ ସହ ଅନୁବନ୍ଧିତ ହୋଇଥିବା ଖବର ଚିନ୍ତା ବୃଦ୍ଧି କରୁଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ରଖିବା ପାଇଁ ଆଗରୁଠୁ ବି ମନା ଥିଲା। କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ। କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ ବୋଲିକରି।
ସାର୍, ଏବେ ସ୍ପୋର୍ଟସ ଡିପାର୍ଟମେଣ୍ଟ 50 କୋଟି ରଖିଛି, ମଦ ନିଗମ 132
ମୁଁ ଜାଣିନି ଯଦି ସେ ରଖିଛନ୍ତି।